ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆଜି ବସିଥିଲି, ମୋ ମାଇଣ୍ଡରେ ଆସିଲା, ଚାଲ ଗୋଟେ କିଛି ବନେଇବା। ତ ମୁଁ ବି କେବେଠାରୁ ଭାବିଥିଲି ଯେ ଯେହେତୁ ରାକ୍ଷୀ ମାନେ ଗହ୍ମା ପୂର୍ଣ୍ଣିମା ଆସୁଛି, ତ ରାକ୍ଷୀ ତ ଆମେ ମାର୍କେଟରେ ମିଳୁଛି ବହୁତ ପ୍ରକାର, କିନ୍ତୁ ମୋତେ ଟିକେ ସ୍ପେଶାଲି ନିଜ ହାତରେ ତିଆରି କରିବାକୁ ଭଲ ଲାଗେ ଆଉ ସେଇଟା ଭାଇମାନଙ୍କ ହାତରେ ବାନ୍ଧିବାକୁ ବହୁତ ଭଲ ଲାଗେ। ତ ମୁଁ 2 ବର୍ଷ ହେଲାଣି ନିଜେ ବନଉଛି ରାକ୍ଷୀ ଆଉ ସେଇଟା ବାନ୍ଧୁଛି। ତ ମୁଁ ଆଜି ବି ବନେଇବି। ମୁଁ ଭାବିଲି ଯଦି ମୁଁ ବନଉଛି, ସେଇଟାରୁ ମୁଁ ଗୋଟେ ବ୍ଲଗ୍ ବନେଇକି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ମୁଁ ତା ପାଇଁ କିଛି କିଛି ସବୁ ଇନଗ୍ରେଡ଼ିଏଣ୍ଟ ଯାହା ଦରକାର ସେଗୁଡ଼ା ସବୁ କଲେକ୍ଟ କରିଛି। ଯେମିତି ଆମର ଉଲ୍ ଆଣିଛି, ତାପରେ ଆମର ଯେଉଁ ଛୋଟ ଛୋଟ ଯେଉଁ ମାଳି ଟାଇପ୍ର ସୋଲ ଆଣିଛି, ତାପରେ ଷ୍ଟିକର୍ ଦେବା ପାଇଁ ଷ୍ଟୋନ୍। ଏଗୁଡ଼ା ମୁଁ ବହୁତ ମାନେ ମୁଁ ଚୁଡ଼ି ଫୁଡ଼ି ଟିକେ କେତେବେଳେ କେତେବେଳେ ଇଚ୍ଛା ହେଲେ ଚୁଡ଼ି ଏରା ବି ବନେଇଦିଏ। ତ ମୁଁ ରଖିଥିଲି, ସେ ଷ୍ଟକ୍ ମାଲ କାମରେ ଆସିଯାଏ। ସେଇଟା ଗୋଟେ, ଆଉ ଏଇଟା ଗୋଟେ ଡୋରି ଲଗେଇବା ପାଇଁ। ଆଉ ଦେଖନ୍ତୁ, ଏଇଟା ସବୁ ବେଳେବେଳେ ଚୁଡ଼ି ଫୁଡ଼ି ବନାଏ। ତ ଏଇଟା ଗୋଟେ ଦେଖନ୍ତୁ, ମୁଁ ଆ ଦେହରେ ସବୁ କେମିତି ଗୋଟେ ରାକ୍ଷୀ ବନେଇବି, ଆପଣଙ୍କୁ ମୁଁ ସବୁ ଦେଖେଇବି। ଏଇଟା ଗୋଟେ ଧାଗା, ଏଇସବୁ କଲେକ୍ଟ କରିଥିଲି। ତ ଦେଖନ୍ତୁ କେତେ ସାରା ମୋ ପାଖରେ ଅଛି ଷ୍ଟିକର୍। ଏଇଟା ରାକ୍ଷୀ କଟିଂ କରିବା ପାଇଁ, ଷ୍ଟୋନ୍ ଦେବା ପାଇଁ। ଆ ଦେହରେ କିଛି ଗୋଟେ ଷ୍ଟୋନ୍ ବି ଅଛି ଏଇଠି, ଦେଖି ନିଅନ୍ତୁ। ସବୁ ଷ୍ଟୋନ୍ ବି ସବୁ ରଖିଛି। ଦେଖନ୍ତୁ କଲର୍। ଏଇଟା ସବୁ ଘରେ ଆମର ଆଭେଲେବୁଲ୍ ରହିଯାଇଥାଏ ପିଲାମାନଙ୍କର ଷ୍ଟିକର୍ ଫିକର୍ ଲଗେଇବା ପାଇଁ। ତ ଏଇସବୁ ଜିନିଷରେ ଆମେ ଦେଖନ୍ତୁ କେତେ ସୁନ୍ଦର ରାକ୍ଷୀ ବନେଇବା। ଏଇଟା ଗୋଟେ କଟିଂ। ତ ଏଇସବୁ ଜିନିଷରେ ଆମେ ଗୋଟେ ସୁନ୍ଦର ରାକ୍ଷୀ ବନେଇବା। ତ ମୁଁ ଷ୍ଟାର୍ଟ କରୁଛି ଏବେ, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମୋ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ତ ମୁଁ ଏବେ ଷ୍ଟାର୍ଟ କରୁଛି।
ରାକ୍ଷୀ କମ୍ପ୍ଲିଟ୍ ହେଇଯାଇଛି, ଦେଖି ନିଅନ୍ତୁ। କାରଣ ମୁଁ 4ଟାରୁ ପୁରା ଷ୍ଟାର୍ଟ କରିଥିଲି ରାକ୍ଷୀ, ତ ମୋର କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ମୁଁ ଗୋଟେ ସେ ଯେଉଁ ସୂତାରେ ବନେଇଥିଲି, ସୋଲ ଆଉ ମାଳି ଷ୍ଟୋନ୍ ଦେଇକି ଏଇଟା ଗୋଟେ କରିଛି, ଏଇଟା ଗୋଟେ କରିଛି, ଏଇଟା ଗୋଟେ। ଆଉ ଏଇଟା ଦେଖନ୍ତୁ, ପେପର ଦେଇକି ଯେଉଁ ଆମର ଯେଉଁ ଗିଫ୍ଟ ମିଳେ ସେ ଜରିରେ କରିଥିଲି, ସୋଲ ଆଉ ଷ୍ଟୋନ୍ ଦେଇକି ଏଗୁଡ଼ାକ ଉଲ୍ରେ କରିଛି। ତ ଏବେ ଟାଇମ୍ କେତେ ହେଲା? 9 PM ହେଲା। 9ଟାରେ କମ୍ପ୍ଲିଟ୍ ହେଲା ମୋର। କେତେଟା? 1, 2, 3, 4, 5, 6, 7, 8, 9, 10, 11, 11ଟା ରାକ୍ଷୀ ମୋର କମ୍ପ୍ଲିଟ୍ ହେଇଗଲା। ତ ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ମୋର ଏ ରାକ୍ଷୀ ଯଦି ଭଲ ଲାଗିଲା, ମାନେ ପ୍ଲିଜ୍ କମେଣ୍ଟସରେ ଲେଖିବେ ଯେ ମୋର କେଉଁ ରାକ୍ଷୀଟା ଆପଣଙ୍କୁ ବେଶୀ ଭଲ ଲାଗିଲା। ତାପରେ ମୋତେ କମେଣ୍ଟସରେ ଲେଖିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ thank you.